ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଅବିକା ଟାଇମ୍ ହେଇଛି 6ଟା, 6ଟା 10 ହେଇଛି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ, ସନ୍ଧ୍ୟା ସମୟ ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ। ଚାଲନ୍ତୁ, ଦେଖନ୍ତୁ, ମୁଁ କାନର ପୁରା ସବୁ ଖୋଲି ଦେଇଛି। ଉପରେ ଏପଟେ ଦେଖ, ଏଇଟା ଗୋଲ୍ଡର, ଏଇଟା ଗୋଟେ ଅଛି। ଆଉ ସକାଳୁ ମୋତେ ମାନେ ଇଏ କରିସାରିଲାଣି ହଇରାଣ, ମୁଣ୍ଡ ଟେନସନ୍ ହେଇଗଲାଣି। ଏପଟେ ଗଳି ପଡ଼ିଥିଲା, କେଉଁଠି ରହିଥିଲା କହିଲେ ଗେସ୍ କରି ମୋତେ କମେଣ୍ଟ ସେକ୍ସନରେ କହିବେ। କାନଟା ଗଳି ପଡ଼ିଥିଲା, କେଉଁଠି ରହିଥିଲା, କେଉଁ ଜାଗାରେ ଖସିକି ରହିଥିଲା, ଘରେ ପଡ଼ିଥିଲା ନା ବାହାରେ ପଡ଼ିଥିଲା ନା କେଉଁଠି ଥିଲା, କମେଣ୍ଟ ସେକ୍ସନରେ ମୋତେ ଗେସ୍ କରି କହିବେ। ନିଶ୍ଚିନ୍ତ ଭାବେ କହିବେ କାନଟା ମୋର କେଉଁଠି ପଡ଼ିଥିଲା, ମାନେ ଘରେ ବେଡ଼୍ରେ ନା ଏଇ ଡ୍ରେସିଂ ଟେବୁଲ୍ କି ଗଡ଼ରେଜ୍ ତଳେ ନା ଏମିତି କେଉଁଠି ପଡ଼ିଥିଲା ଯାଇକି ମୁଁ ପାଇଲି। ଚାଲନ୍ତୁ, ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ମୁଁ ବହୁତ ଭଲ ଅଛି। ମୁଁ ଭିଡ଼ିଓ ଇଏ କରୁଛି। ହାଇ କହ, ହାଇ କହ। ଚାଲନ୍ତୁ, ଆପଣମାନେ ରିକ୍ୱେଷ୍ଟ କରିଥିଲେ ସନ୍ଧ୍ୟାବେଳେ ଗୋଟେ ମାନେ ଇଏ ଚଟପଟା ଖାଇବା ତିଆରି, ଜଳଖିଆ ତିଆରି, ଟିଫିନ୍ ତିଆରି କରିବା ପାଇଁକା, ସେଇଟା ମୁଁ ଆଜି ସେୟାର କରିବି। ଚାଲନ୍ତୁ, ଆଜି ହେଲା ଶନିବାର। ଦେଖନ୍ତୁ, ଆଳୁ ମୁଁ ବଏଲ୍ କରି ରଖିଥିଲି, ତାକୁ ଚୋପା ଛଡ଼େଇ ଦେଉଛି। ପୁଅ ଝିଅ ଦୁଇ ଜଣ ଯାକ ଲାଗିଛନ୍ତି ମୋ ସାଙ୍ଗରେ, କହିଲେ ଆମେ ବି ଚୋପା ଛଡ଼େଇବୁ। ଆଳୁ ଚୋପା ଛଡ଼େଇକି ମୁଁ ଥୋଉଛି ତାକୁ ସେ ଥାଳିରେ। ଏଠି ମୁଁ ଦେଖନ୍ତୁ ପାଉରୁଟି ଆଳୁ ଥୋଇଦେଲି, ତା ପାଉରୁଟି ଖାଲି ସାଙ୍ଗେ ସାଙ୍ଗେ ପାଣିରେ ବୁଡ଼େଇବେ, ଉଠେଇବେ। ଗୋଟେ ମିନିଟ୍ରେ ଖାଲି ବୁଡ଼େଇକି ଉଠେଇ ଚୁପୁଡ଼ିକି ଆଳୁ ଦେହରେ ପକେଇଦେବେ। ଇଏ ସେଠି ଅଛନ୍ତି, ଆସିବେ। ଇଏ ଗୋଟେ ଗୋଟେ ପାଉରୁଟି ଦେଉଛନ୍ତି, କହିଲେ ଏ ପାଉରୁଟି ଉପରେ ସେଇ ପାଣି ଗୁଡ଼ା ଚୁପୁଡ଼ୁ, ପାଣିରେ ବେଶୀ ବୁଡ଼ାନା, ମାନେ ପୁରା ବତୁରି ଯାଉଛି, ତାକୁ ଧରି ହେଉନି, ପାଉରୁଟିଟା ଚୁନା ହେଇଯାଉଛି। ପାଣି ଭଲ ହେବନି, ଛାଣି ହେବନି। ତାକୁ ଛାଣି ପାରିବେ, ପ୍ଲସ୍ ତାୱାରେ ପକେଇ ତେଲ ପକେଇକି ସେକି ପାରିବେ। ପୁଅ ବି ଅଛି ସେଠି, ଝିଅ ସବୁ ହାଉ ହାଉ ହେଉଛନ୍ତି, ସେଇପାଇଁ ମୁଁ ଟିକେ ଭଏସ୍ ରେକର୍ଡ଼ କଲି। ସେଠି ଆଉ କିଛି କହିପାରିଲିନି, ଖାଲି ମରାମରି ହେଲେ ଦୁଇଟା ଯାକ, କହିଲେ ଆମେ ଇଏ କରିବୁ, ପାଉରୁଟି ପାଣିରେ ବୁଡ଼େଇବୁ, ଦୁଇଟା କାନ୍ଦୁଥାନ୍ତି। ସେଥିପାଇଁକା ଏ ପାଟି କଲେ। ସେ ପୁଅ ଠିଆ ହେଇଛି, ଝିଅ ସେଠୁ ଆସି ଠିଆ ହେଲା। ଏମିତି ପାଣିରେ ସବୁ ଗୋଟେ ଗୋଟେ ପାଉରୁଟି ଏମିତି ବୁଡ଼େଇକିନି ଖାଲି ଉଠେଇ ଚୁପୁଡ଼ିକିନି ଆଳୁ ଦେହରେ ପକେଇଲି। ତା ଦେହରେ ପକେଇଦେବେ ସବୁ। ବୁଡ଼େଇକି ଉଠେଇ ସାରିଲା ପରେ ମସଲା ଗୁଣ୍ଡ ମସଲା ମାନେ କ'ଣ ପଡ଼ିବ, ମିଟ୍ ଚିକେନ୍ ମସଲା। ଏଇ ଝିଅ ଆସିଲା, ଝିଅ ଗୋଟେ ପାଉରୁଟି ବୁଡ଼େଇ ଦେଲା ପରେ ତା ବାପା ତାକୁ ସେଠି ବିଗୁଡ଼ୁଛନ୍ତି, କହିଲେ ପାଠ ପଢ଼ିବ ଯା, ସେ ଶୁଣୁନାହାନ୍ତି। ସଇଲା, ମୁଁ ତା ଦେହରେ ଲୁଣ, ସ୍ୱାଦ ଅନୁସାରେ ଲୁଣ,
ଲେମ୍ବୁ ଟିକେ ଆଣ।
ଆଗ ଗୋଲମରିଚ ଗୁଣ୍ଡ ପକେଇଦେଲି।
ଲେମ୍ବୁ ଟିକେ ଆଣ ଆଗେ।
ଅଧିକା ବି ପକେଇବା କଥା, ଇଏ ପାଟି କଲେ, କହିଲେ ରାଗ ହେଇଯିବ ବୋଲି ଅଳ୍ପ ପକେଇଛି, ରାଗ କିନ୍ତୁ କିଛି ହେଲାନି। ଲଙ୍କା ଗୁଣ୍ଡ ଟିକେ, ତାପରେ ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକେଇଲି। ଖାଇଲା ବେଳକୁ କିନ୍ତୁ ରାଗ ଲାଗିଲାନି, ଟେଷ୍ଟି ଲାଗିଲା କିନ୍ତୁ ଟିକେ ରାଗ ରାଗ ହେଇଥିଲା। ଟିକେ ଚିକେନ୍ ମସଲା ପ୍ୟାକେଟ୍ ଥିଲା, ସବୁ ଯାକ ପକେଇଦେଲି। ଚିକେନ୍ ମସଲା, ମିଟ୍ ମସଲାଟା ରଖିଦେଲି, ଗୋଟେ ପ୍ରକାର ପକା, ଟେଷ୍ଟ ତାର ଅଲଗା ହେବ। ମନା କଲେ, ମୁଁ ଆଉ ପକେଇଲି ନାହିଁ। ସେଠି ସ୍ୱାଦ ଅନୁସାରେ ଲୁଣ ପକେଇଲି। ଲୁଣ ପକେଇ ଦେଇକି ସବୁ ଯାକ ଭଲସେ ଚକୁଟି ଦେଲି, ମିଶେଇ ଦେଲି, ତାକୁ ମିକ୍ସ କରିଦେଲି, ସବୁ ପୁରା ଭଲସେ ଦଳିଦେଲି। ଦଳି ଦେଇକି ତାକୁ ପୁରା ଗୋଲ ଗୋଲ କରିଦେବେ, ଗୋଲ ଭଳିଆ ମାନେ ବରା ଭଳିଆ କରିକି, ଆଗ ଲଡ଼ୁ ଭଳିଆ ମାନେ ପୁରା ବଲ୍ ଭଳିଆ କରିକି, ତାପରେ ବରା ଭଳିଆ ଟିକେ ଚେପା ଭଳିଆ କରିକିନି ତାକୁ ପକେଇବେ, ତେଲରେ ଛାଣିବେ। ବଢ଼ିଆ ଟେଷ୍ଟ ହେଇଥିଲା। କିନ୍ତୁ ଛୁଆ ଦୁଇଟା ବହୁତ ହଇରାଣ କରୁଥିଲେ, ସେଇପାଇଁ ଡେରି ହେଉଥାଏ କରିବା ପାଇଁ କାମ। କିନ୍ତୁ ଭଲସେ ଚକୁଟି ଦେଲି, ତାକୁ ମିକ୍ସ କରିଦେଲି, ସବୁ ମିଶେଇ ଦେଲି। ହାତ ଦେଖନ୍ତୁ, ବୁଢ଼ା ଆଙ୍ଗୁଠିଟା ଲାଗିପାରୁନି ଭଲସେ କାମରେ, କାହିଁକିନା ବୁଢ଼ା ଆଙ୍ଗୁଠିଟା କଟିଯାଇଛି, ଦରଜ ଯାଇନି, ଭଲ ହେଇନି। ସେଥିପାଇଁ ବୁଢ଼ା ଆଙ୍ଗୁଠି ନୁହଁ, ଚାରିଟା ଆଙ୍ଗୁଠିରେ ଖାଲି ଇଏ କରି ଚକୁଟୁଛି। ପୁଅକୁ ଦେ, ମୁଁ ଚକୁଟି ଦେବି ମାମା, ଏମିତି ହେଉଥାନ୍ତି ସେଠି। ଚକୁଟି ସାରିଲା ପରେ ତାକୁ ଆଗ ପୁରା ଗୁଳା କରିଦେଲି ଭଲସେ, ପୁରା ପୁରା ଭଲ ଭାବେ ଚକୁଟି ଦେବେ। ଆଳୁ ଗୁଡ଼ା ଟିକେ ମାନେ ମୁଣ୍ଡା ମୁଣ୍ଡା ରହିଲେ ସେଗୁଡ଼ାକ ଛାଣି ହେବନି। ତାକୁ ଏମିତି ପିଠା ଖାଲି ଏମିତି ଗୁଳା କରିକି ଆଙ୍ଗୁଠି ଖାଲି ଟିକେ ଟିକେ ଦାବିକି ଗଲି, ଛାଣିଦେଲାଠୁ ବଢ଼ିଆ ବାସ୍ନା ହେଉଥାଏ ଯେ ଘର ମାନେ ଇଏରେ ଛଣା ହେଲା ବେଳକୁ। ଏଇଟା ଦେଖନ୍ତୁ, ଏମିତି ଖାଲି କରିଦେଲି। ତେଲ ତାତି ଯାଇଥିଲା କଢ଼େଇଟା, ଆଗଟା ବସେଇ ଦେଇଥିଲି, ତାକୁ ଛାଣିଲି। ଇଏ ସେଇଠି ଥିଲେ ବି ମୁଁ ସେପଟେ ପିଆଜ ଯେଉଁ ପରିବା ଆଳୁ ହରିଆ କାଟୁଥିଲେ, ମୁଁ ଛାଣିଦେଲି ସବୁ ଯାକ। ଏପଟେ ପୁଅ ମୋ ପାଖରେ ଏପଟେ କରୁଥାଏ, ବଲ୍ ଭଳିଆ କରିକି ଦେଉଥାଏ। ମୁଁ ତାକୁ ପୁରା ଏମିତି ଚେପ୍ଟା କରିଦେଉଥାଏ, ବରା ଭଳିଆ କରିକି ଛାଣିଲି। ଦେଖନ୍ତୁ, ପୁରା ରେଡ଼୍ କଲର୍, ବ୍ରାଉନ୍ କଲର୍ ହେଇଗଲା। ପୁରା କମ୍ ସ୍ଲୋ ଆଞ୍ଚରେ, ଗ୍ୟାସ୍ ପୁରା ସ୍ଲୋ, ଆଗ ପୁରା ଜୋର ତାତେଇ ଦେବେ ତେଲଟାକୁ, ତାପରେ ଲୋ କରିଦେବେ। ଲୋରେ ଛାଣିବେ, କାହିଁକିନା ଭିତରଟା କଞ୍ଚା ରହିବ, ନହେଲେ ହେବନି ଭଲ। ସେଥିପାଇଁକା ଆଉ ଟିକେ ପତଳା ପତଳା ହେବା କଥା, ମୁଁ ଟିକେ ମୋଟା ମୋଟା କରିଦେଇଥିଲି। ପଛରେ ଲାଷ୍ଟକୁ ଇଏ ଯେମିତି ଆସିକି ଛାଣିବାକୁ କହିଲେ, ପତଳା ପତଳା ପୁରା କର, ବଢ଼ିଆ ହେବ। ସେ ଯେଉଁଗୁଡ଼ାକ ଆଳୁ ଟିକେ ଗୋଟିକିଆ ରହିଯାଇଥାଏ, ଟିକେ ସମାନ କରିଦେଇଥାଏ, ସେଟା ଭାଙ୍ଗିଗଲା ଲାଷ୍ଟକୁ, ସେଇ ପାଇଁ ଭଙ୍ଗା ହେଇଗଲା ବରା ଗୁଡ଼ାକ। ବଢ଼ିଆ ଟେଷ୍ଟି ହେଇଥିଲା। ଦେଖନ୍ତୁ କେମିତି ଦେଖାଗଲା। ଥରେ ଘରେ କରିକି ଟ୍ରାଏଲ୍ କରନ୍ତୁ, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ କେମିତି ଲାଗୁଛି। ସନ୍ଧ୍ୟାବେଳେ ଏଇଟା ଜଳଖିଆ କରିପାରିବେ, ଚାହା ସାଙ୍ଗରେ ଖାଇପାରିବେ, ସକାଳେ ସକାଳେ ବି କରିକି ଜଳଖିଆ ଟାଇପ୍, ଟିଫିନ୍ ଟାଇପ୍ର କରିକି ଖାଇପାରିବେ। କିଛି ନାହିଁ, ଖାଲି ଆଳୁ ଟିକେ ସିଝେଇ ଦେବେ, ବ୍ରେଡ଼କୁ ପାଣିରେ ବୁଡ଼େଇକି। ଦେଖିଲେ ତ ମୁଁ କହିଲି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରିବେ। ବଢ଼ିଆ ଟେଷ୍ଟି ଲାଗେ ଏଇଟା। ଏଇଟା ଆମେ ଘରେ ଥିଲାବେଳେ କରୁଥିଲୁ, ମୁଁ ବାହାଘର ହେଇନଥିଲା, ମୁଁ ଘରେ ବି ଏଇଟା କରେ, ଆମେ ଖାଉ, ଭଲ ଲାଗେ। ବାହା ହେଲା ପରେ ଥରେ କରିଛି ଏଇଠି ଏଠି ଆସିକି ଶାଶୁଘରେ, ତାପରେ ଆଉ କରିନି। ସବୁବେଳେ ଭାବେ କରିବି ଆଉ କରେନି, ଭଲ ଲାଗିବନି।
ଏଇଟା ଥୁଆ ହେଇଛି, ଲଗା ହେଇଛି। ଲଗା ହେଇଛି।
ଖାଲି ରିକ୍ୱେଷ୍ଟ କରିଥିଲେ, ଦିଦି ଗୋଟେ ସନ୍ଧ୍ୟାବେଳେ ଗୋଟେ ଇଭିନିଂ ଟାଇମ୍ରେ ଗୋଟେ ଟିଫିନ୍ କରିବା, ମାନେ ଚଟପଟା ଗୋଟେ ଖାଦ୍ୟ କ'ଣ ଗୋଟେ କରିବା ପାଇଁକା ମୁଁ ଏଇ ଗୋଟିଏ ସେଥିପାଇଁ କରିକି ସେୟାର କଲି।
ବାବାଙ୍କ ପାଇଁ ନେଇଯା। ଆମ ଝରକାଟା ଦେ, ଝରକାଟା ଦେ, ନହେଲେ ବର୍ଷା।
ପୁରା ଗୋଲ ଗୋଲ, ପୁରା ଇଏ ଭଳିଆ ତେଲ ପିଠା ଯେମିତି ହୁଏ ସେମିତି ଦେଖାଯାଉଛି, ବଢ଼ିଆ ଲାଗୁଛି। ଏମିତି ସବୁ ଯାକ ଛାଣିଦେଲି।
ଏ ସନ୍ତୁଳାରେ ଗାଜର ପକାଉନି, ଗାଜର ପକାଉନି, ବୋଉ ଖାଇବେ କଣ, ଭଲ ଲାଗିବନି ସେଟା ମିଠା। ଭଣ୍ଡା ପକାଅ, ଅମୃତଭଣ୍ଡା।
ସବୁ ଯାକ ଛାଣିଦେଲି। ଆପଣମାନେ ନିଅନ୍ତୁ, ଟିକେ ଖାଇଦିଅନ୍ତୁ। ଏମିତି ଟମାଟୋ ସସ୍ରେ ମଡ଼େଇ ଖାଇବେ, ବଢ଼ିଆ ଲାଗିବ, ଟେଷ୍ଟି ପୁରା। ତାର ବାସ୍ନା ହେଉଛି, ପୁରା ଘର କମ୍ପଉଛି। ଏଇଟା ଦୋକାନକୁ ଦେଉଛି ବଡ଼ ଭାଇଙ୍କ ପାଇଁ। ନେଇଗଲା ଆଉ କଣ ଦେଇ ସୁବିଧା। ଆରେ ଦେଇଆ ଝିଅ, ଗୋଟେ ତାଟିଆ ନିଆ, ତୋ ପାଇଁ ନେଇଯିବି ସେ, ନହେଲେ ବୋଉଙ୍କ ପାଖରୁ ଥାଳିଆଟା ନିଆ, ବୋଉଙ୍କ ଥାଳିଆ ଦେଇଥିଲି। ଜଳଖିଆ ସରିଗଲା, ଟିଫିନ୍ ହେଇଗଲା ସନ୍ଧ୍ୟାବେଳେ। ଚାଲନ୍ତୁ, ମୁଁ ସନ୍ତୁଳା ବସେଇବି। ପରିବା କଟା କଟା ହେଇକି ଥୁଆ ହେଇଛି, କଖାରୁ, ଭଣ୍ଡା, ଆଳୁ, ବାଇଗଣ ଆଉ ସାରୁ ଏମିତି କଟା ହେଇଛି। ଯାଉଛି ସନ୍ତୁଳାଟେ ବସେଇଦେବି, ତାପରେ ଅଟା ଚକୁଟିବି, ରୁଟି କରିବି। ବୋଉ କହୁଛନ୍ତି ରୁଟି ସନ୍ତୁଳା ତାଙ୍କୁ ଖାଇବାକୁ ଇଚ୍ଛା ହେଉନି, ସେ କହୁଛନ୍ତି ବାଇଗଣ ଗୋଟେ ପୋଡ଼ିଦେ, ଚକୁଟିକି ରୁଟି ଖାଇବେ ବାଇଗଣ ଚକଟା ଲଗେଇ। ଚାଲନ୍ତୁ, ବଢ଼ିଆ ଟେଷ୍ଟି ଲାଗିଲା। ଥରେ ଟ୍ରାଏଲ୍ କରନ୍ତୁ ଆପଣମାନେ, ଟ୍ରାଏଲ୍ କରି ଖାଇକି ମୋତେ କହିବେ କମେଣ୍ଟ ସେକ୍ସନରେ କେମିତି ଲାଗୁଛି ସେ ବ୍ରେଡ଼୍ ଟିକା। ଚାଲନ୍ତୁ, ମୁଁ ଆଗ ସନ୍ତୁଳାଟା ବସେ। 7:30 ହେଲାଣି, ଜଲ୍ଦି ରୋଷେଇ ସାରିଦେଲେ ଛୁଆ ପାଠ ପଢ଼ିବେ। ପାଠ ଦିଆହେଇଛି ଟ୍ୟୁସନରେ ପ୍ରବଳ ଜୋର, ତାକୁ ଟିକେ ପଢ଼େଇବି। ଚାଲ ରୋଷେଇ ଡ୍ୟୁଟି।
ଆଗ ଟିକେ ଚକୁଟି ସବୁ ଲାଷ୍ଟକୁ ଦଳିଦେବୁ ହେଲା। ସେମିତି ହାତ ଲାଗିଯାଉଛି। କ୍ୟାମେରା ଅଛି। କ'ଣ କହିଲେ?
କହିଲେ ହବ ନାହିଁ।
ରୁଟି ଜମା ହବନି? ସତରେ କହ।
ନା, ହବ।
କେତେଟା?
ଆଉ ଯାଅ।
ସେ ପଢିଲା ତ ଡାକିଦେଲୁ। ଛୁଆମାନେ ପାଠ ପଢ଼ିବାକୁ ଜମା ଆଗ୍ରହ ନାହିଁ। ମୁଁ ଯାଇ ବସିଲେ ସେ ଯାଇ ପାଠ ପଢ଼ିବେ, ନହେଲେ ଦେଖନ୍ତୁ କେମିତି ହେଉଛନ୍ତି। ବହି ଖାତା ଧରିବାକୁ ନାଁ ଧରୁନାହାନ୍ତି। ପାଠ ଦିଆଯାଇଛି ଏତେ କହୁଛନ୍ତି। କାଲି ସକାଳୁ ସେଠୁ ସଣ୍ଡେରେ ଟ୍ୟୁସନ୍ ଅଛି 9ଟାରେ କ'ଣ ଟାଇମ୍ ଗୁରୁଜୀ ଗୁରୁମା କହିଛନ୍ତି, ପଢ଼ୁନାହାନ୍ତି। ଗୋଟେ ମିନିଟ୍, ମୁଁ ଟିକେ ପାଣି ନେଇ ଆସେ ଅଟା ଚକୁଟିବା ପାଇଁ। ଆଉ ତାଙ୍କ ପାଖରେ ବସିବି, ସେ ପାଠ କରିବେ ଯାଇକି। ତାପରେ ମୋର ବି ଆଉ ଗୋଟେ ସୁଟ୍ କରିବାର ଅଛି ଭିଡ଼ିଓ, ମେକଅପ୍ ଭିଡ଼ିଓ ଗୋଟେ ସେୟାର କରିବି, ସୁଟ୍ କରିବି। ଆଜି ରାତିରେ ଯଦି ମୁଁ ସୁଟ୍ କରିବି ଏଇ ରୁଟି ଫୁଟି କରିସାରିଲା ପରେ, ନହେଲେ କାଲିକି। ବୁଲୁଛନ୍ତି ଦୁଇଟା। ପାଟି ଶୁଭୁନି? ହଁ, ପାଟି ଶୁଭୁଛି। ପୁଅ ପାଟି କରୁଛି। ମୋ ହାତ ଯୋଉ କଟି ଯାଇଥିଲା ଏଇ ଆଙ୍ଗୁଠି ପନିକିରେ, ଭାରି କାଟୁଛି। ଚକୁଡ଼ି ପାରୁନି ଅଟା। କଷ୍ଟ ମଷ୍ଟରେ କରିବା କଥା କାମ। ହାତ ପ୍ରବଳ କାଟୁଛି, ଚକୁଡ଼ିବା ଭାରି କଷ୍ଟ ହେଇଯାଉଛି ମୋତେ। ବୋଉଙ୍କୁ ଦେଲି ଯେଉଁ ବ୍ରେଡ଼ ଟିକା କରିଥିଲି, ବୋଉ କହିଲେ ଭଲ ଲାଗୁଛି। ଛୁଆମାନେ ତ ଖାଇବାକୁ ଆହୁରି ଖୋଜୁଥିଲେ। ଗୋଟେ ପ୍ୟାକେଟ୍ ବ୍ରେଡ଼ ପ୍ୟାକେଟ୍ ଆଣିଥିଲି। ସନ୍ଧ୍ୟାବେଳେ ଟିକେ ଟିଫିନ୍ କରିବା କଥା ଖାଲି। ସେମାନେ ଖୋଜିବେ, ପୁରା ପେଟ ଫୁଲ୍ ହେଲା ପର୍ଯ୍ୟନ୍ତ କହିବେ ଆମେ ଖାଇବୁ ଛୁଆ। ମୁଁ ଆମର ବାହାଘର ହେଇନଥିଲା, ମୁଁ ଘରେ କରେ ସେଟା, କିନ୍ତୁ ଆମେ ତାୱାରେ ସେକୁ, ତେଲ ପକେଇକି ତାୱାରେ ସେକି ଦେଉ, ଖାଉ। ଆଜି କିନ୍ତୁ ମୁଁ ଛାଣିଦେଲି। ଇଏ କହିଲେ ଛାଣିଦେ, ଭଲ ହେବ, ଜଲ୍ଦି ହେବ। ସେଇଥିପାଇଁ ଛାଣିଦେଲି ଆଜି ଭଲସେ ତେଲରେ। ଭଲ ହେଇଥିଲା, ଟେଷ୍ଟ ଠିକ୍ ହେଇଥିଲା। ଆଉ ଟିକେ ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଥିଲେ ଭଲ ହେଇଥାନ୍ତା। ଏ ଛୁଆ ରାଗ ଖାଇପାରିବେନି। ହଜବେଣ୍ଡ କହିଲେ ରାଗ ହେଇଯିବ, ରାଗ ହେଇଯିବ, ଚିଲେଇଲେ। ମୁଁ ସେଥିପାଇଁ ଆଉ କମ୍ ପକେଇଛି। ଗୁରୁବାର ଭିଡ଼ିଓଟା ଆପଣମାନଙ୍କୁ କହିଥିଲି, ଭୋଗ ଖାଉଥିଲି ମୁଁ କହିଲି। ଆସୁ ପାଟିକନା। ଏଇ ଆଉ ମୁଁ କହିଥିଲି ନା ସେ କମେଣ୍ଟ କରିବେ। ମୁଁ ଭୋଗ ଖାଉଥିଲି, ମୁଁ ଏମିତି ଭୋଗ ଖାଉଥିଲି, ମୁଁ ଏଇ ଆଙ୍ଗୁଠା ନେଇକି ମୁଣ୍ଡରେ କୁଣ୍ଡେଇଲି ବୋଲି ମୁଁ କହିଲି। ମୁଁ କହିଲି ଏମିତି ଏମିତି କରିଦେବି, ଏଇଆ ଲୋକ କମେଣ୍ଟ କରିବେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଗୁରୁବାର ଭିଡ଼ିଓରେ ଜଣେ କମେଣ୍ଟ କରିଛନ୍ତି, ଅଇଁଠା ହାତକୁ, ଭୋଗ ହାତକୁ ନେଇ ମୁଣ୍ଡରେ ବୋଳୁଛନ୍ତି, ଅଇଁଠା ହାତକୁ ସେଇ ହାତରେ ଖାଉଛନ୍ତି, ମୁଣ୍ଡ କୁଣ୍ଡଉଛନ୍ତି। ସାଙ୍ଗେ ସାଙ୍ଗେ କମେଣ୍ଟ ଆସିଗଲା। କେତେ ସମୟ ଲାଗିଲାଣି ହାତ ସକାଶେ ଅଟା ଚକୁଟି ମୋତେ।
ବି କରିସାରିଲିଣି, ଯାଉଛି ଏତିକ ବାସନ ପଡ଼ିଛି ସବୁ କ୍ଲିନ୍ କରିଦିଏ, ତାପରେ ସନ୍ତୁଳାଟା ଛୁଙ୍କ କରିବି, ତାପରେ ନେଇକି ଯିବି ଛୁଆଙ୍କୁ ପାଠ ପଢ଼େଇବି, ଖାଇବାକୁ ଦେବି। ଚାଲନ୍ତୁ, ମୁଁ ଆଗ ବାସନଟା କ୍ଲିନ୍ କରିଦିଏ। ଦେଖନ୍ତୁ ମୋ ଆଖି କେମିତି ଦେଖାଯାଉଛି, ନିଦ ଲାଗିଲାଣି କାହିଁକି ଆଜି। ଚାଲ, ମୁଁ ବାସନଟା କ୍ଲିନ୍ କରିଦିଏ। Good morning. ମୁଁ କାଲି ରାତିରେ ଆଉ ବ୍ଲଗ୍ କରିପାରିଲିନି। ରୁଟି କରିସାରିକି ବାସନ ଫାସନ କ୍ଲିନ୍ କରିକି ଛୁଆଙ୍କୁ ହାତରେ ତାଙ୍କୁ ଝିଅକୁ ଖାଲି ଖୋଇଦେଲି। ପୁଅ ତ ଦୋକାନରେ ଥିଲା। ମୁଁ କହିଲି, ଝିଅ ତୁ ଖାଇଦେ, ଖୋଇଦେବି ଦେଖା, ମୁଁ ଶୋଇବି, ନିଦ ମାଇଲାଣି। ଭାରି ମାନେ ଏତେ ଯେଉଁ ନିଦ, 5 ମିନିଟ୍ ପାଇଁ ଅନେଇବାକୁ ଇଚ୍ଛା ହେଉନଥାଏ। ଶୋଇପଡ଼ିଲି, ନିଦ ହେଇଯାଇଛି। ଝିଅ ବି ମୋ ପାଖରେ ଖାଇକି ଶୋଇଲା। ପୁଅ ଆସିକି ତାର ମନକୁ ଖାଇଛି। ଆଉ ବ୍ଲଗ୍ କରିପାରିଲିନି, ସେଥିପାଇଁ ସକାଳୁ ବ୍ଲଗ୍ଟା ସେ ଏଣ୍ଡ କରିବାକୁ ମୁଁ କହିଲି ଯାଉଛି ବ୍ଲଗ୍ଟା ଏଣ୍ଡ କରିଦିଏ। ଏଇଠି ମୁଁ ମୋ ଭିଡ଼ିଓଟା ଏଣ୍ଡ କରୁଛି, ଆଗକୁ ନେଇପାରିବି ନାହିଁ, ବହୁତ ବଡ଼ ହେଇଯାଉଛି। ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଯେଉଁମାନେ ନ୍ୟୁ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟ ଦେଖିକି ଜଣେଇବେ। ମୁଁ ବହୁତ ଭଲ ଅଛି ବି, ଆପଣମାନେ କେମିତି ଅଛନ୍ତି ସେଇଟା ବି ଜଣେଇବେ। ଆଉ ମୋ କାନର ଯେଉଁ କହୁଛି ହଜି ଯାଇଥିଲା ବୋଲି ଫାଷ୍ଟ କହିଥିଲି, କାନଟା ମୋର ଖୋଜି ଖୋଜି ମାନେ ସବୁଆଡ଼େ ଖୋଜିଛି କାଲି, ଖୋଜି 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 କେତେ ମାନେ ଇଏ ମୋତେ ପୁରା ରାଗିକି ପୁରା ନାଲି ହେଇଗଲା। କହିଲେ କାନର ସୁନା ଜିନିଷ ହଜେଇଦେଲୁ, ଭଲ ନୁହଁ। ମୁଁ 5ଟା ବେଳେ ଚୁଟି ମୁଣ୍ଡ କୁଣ୍ଡେଇଲି, ମୁଁ କହିଲି ଦେଖେ ଚୁଟି ଦେହରେ କାଳେ ନାଗିଥିବ, ମନେ ପଡ଼ିଗଲା। କୁଣ୍ଡେଇ ଭାଇ ଇଏ କଲା ବେଳକୁ ପଛଆଡ଼େ ଚୁଟିରେ ପଶିକି ରହିଛି। ଚୁଟି ଗୁରୁବାର ଦିନ କୁଣ୍ଡା ହେଇନଥିଲା, ସାମ୍ପୋ କରିଥିଲି, ସେଇପାଇଁ ସେ ପଶିକି ରହିଥିଲା ଭାଲା। ମୁଁ ଫାଷ୍ଟରୁ କହିଦେଇଛି ଯେ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ କେଉଁଠି କାନଟା ଥିଲା ବୋଲି। ମୋ ଚୁଟି ଭିତରେ ରହିଥିଲା ମୁଣ୍ଡରେ ଭାଲା। ହସି ହସି ପେଟ ଦରଜ। ଇଏ ମୋ ଉପରେ ରାଗିକି କହୁଛନ୍ତି ଜାଣିଶୁଣି ସବୁ କାମ କରୁଛୁ। ମୁଁ କହିଲି ଜାଣିଶୁଣି କ'ଣ, ସେ ଚୁଟି ଭିତରେ ରହିବ ବୋଲି କେମିତି ଜାଣିବି? ମୋର କାହିଁ ମୁଣ୍ଡରେ ପଶିଗଲା। ମୁଁ କହିଲି ଦେଖେ ଚୁଟିରେ କାଳେ ରାତିରେ ନାଗି ଯାଇଥିବ, ଚୁଟି ଫିଟେଇନି, ସେମିତି ଗଣ୍ଠି ହେଇକି ରହିଛି। ଆଉ ଚୁଟି ଦେଇଥିଲା। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ସେ ଯେଉଁ ବ୍ରେଡ଼ର କଟଲେଟ୍ ଭଳିଆ କରିଥିଲି, ସେଇଟା ଥରେ ଟ୍ରାଏଲ୍ କରନ୍ତୁ, କେମିତି ଲାଗୁଛି ମୋତେ କହିବେ କମେଣ୍ଟ ସେକ୍ସନରେ। ନିଜେ ଥରେ ଘରେ ଟ୍ରାଏଲ୍ କରନ୍ତୁ। ମୁଁ ଏଇଠି ରହୁଛି, ବାଏ, ଟେକ୍ କେୟାର। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।